ଏବେ ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ପ୍ରିୟା ଆସି ମିତାଙ୍କୁ କହିବେ, ବଡ଼ ଅଜବ କଥା ନା ଇଏ ମା, ଦିଆ ଦିଦିର କିଛି ହେଲେ ପୁରା ଘର ତା ସାଥିରେ ଛିଡ଼ା ହୋଇଯାଏ। ହେଲେ ମୋ ଜୀବନ ଯେତେବେଳେ ନଷ୍ଟ ହେବାକୁ ବସିଛି, ମୋ ପାଇଁ କେହି ବି ନାହାନ୍ତି। ଏହାପରେ ମିତା କହିବେ, ତୁ ଏମିତି ରିୟା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଏହାପରେ ପ୍ରିୟା କହିବେ, ଯାହା ପାଇଁ ମୋ ଜୀବନର ବଡ଼ ସ୍ୱପ୍ନ ଆଜି ଭାଙ୍ଗି ଯାଉଛି, ଦିଆଦି ମିଷ୍ଟର ସାହୁଙ୍କ ବିରୁଦ୍ଧରେ ଯାଇ ତତେ ସମର୍ଥନ କରୁଥିଲି, ହେଲେ ତା ପ୍ରତି ବଦଳରେ ମୋତେ କ'ଣ ମିଳିଲା? ମୋ ବାହାଘର ଭାଙ୍ଗିଗଲା ଆଉ ସଞ୍ଜୟଙ୍କ ବାବା ମୋତେ ଆକ୍ସେପ୍ଟ କରିବେନି। ତେବେ ଦର୍ଶକ ବନ୍ଧୁ, ରିୟା ଭଳି କ'ଣ ପ୍ରିୟା ଏବେ ଦିଆଙ୍କୁ ଭୁଲ ବୁଝିବେ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।